ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ସେପ୍ଟେମ୍ବର ମାସ 16 ତାରିଖ 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ। ଓଁ ଶ୍ରୀ ବାଘା ଯତୀନ ଲୋକନାଟ୍ୟ, ସ୍ଥାନ ପାରାଦୀପ ଟାଉନରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମନ ଝୁରୁଛି ତତେ। ଆଜିର ନାଟକ ଏମନ ଝୁରୁଛି ତତେ। ଯାତ୍ରା ଓଡ଼ିଶା ଅପେରା, ସ୍ଥାନ ପରମହଂସ କଟକରେ। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ଆଜିର ନାଟକ ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ଯାତ୍ରା ଗୌରୀ ଗଣନାଟ୍ୟ, ସ୍ଥାନ ଇବ୍ ଥର୍ମାଲ ତେଲାନପାଲି ଝାରସୁଗୁଡ଼ାରେ। ଆଜି ଦ୍ୱିତୀୟ ରାତ୍ରି। ଆଜି ସେଇ ନାଟକ ମଞ୍ଚସ୍ଥ ଏଇ ଫଗୁଣରେ ବାଜିବ ବାଜା ଆଜିର ନାଟକ। ଯାତ୍ରା ରଙ୍ଗମହଲ, ସ୍ଥାନ ବଳରାମପୁର ସିମିନଇ ଢେଙ୍କାନାଳରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର। ଆଜିର ନାଟକ ଜହ୍ନରେ ତୋଳିବି ଘର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସ୍ଥାନ ତୁକୁଡ଼ା ଦରିଆପାଲି ସୁନ୍ଦରଗଡ଼ରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମଝି ଦରିଆରେ କନକ ଗୋରୀ। ଆଜିର ନାଟକ ମଝି ଦରିଆରେ କନକ ଗୋରୀ। ଯାତ୍ରା କୋଣାର୍କ ଗଣନାଟ୍ୟ, ସ୍ଥାନ ଧାନମଣ୍ଡଳ ଯାଜପୁରରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଆଜି ସେଇ ନାଟକ। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ କରଲଗା ରେଙ୍ଗାଲି ଦେବଗଡ଼ରେ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମାୟାବିନୀ ମୌସୁମୀ। ଆଜି ଆସୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ହିରୋଇନ୍ ରିୟା।
ନମସ୍କାର, ମୁଁ ରିୟା ଆସୁଛି ଆଜି, ମାନେ ସେପ୍ଟେମ୍ବର 16 ତାରିଖ ଶନିବାର, ଆପଣଙ୍କ ଅଞ୍ଚଳ କରଲଗା ଦେବଗଡ଼କୁ। ଦେଖାହବ ଆପଣ ସମସ୍ତଙ୍କ ସହିତ ନଟରାଜ କ୍ଲବରେ। ସୋ ଆସିବେ ନିଶ୍ଚିତ, ବହୁତ ମଜା କରିବା, ବହୁତ ମସ୍ତି କରିବା ଯାତ୍ରା ସୂର୍ଯ୍ୟ ମନ୍ଦିରରେ। ରହିଲି ଆପଣଙ୍କ ଅପେକ୍ଷାରେ, ନିଶ୍ଚିତ ଆସିବେ। Thank you, Jay Jagannath, love you all.
ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ପୀର ବଜାର କଟକରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାନ୍ଦେନା ଲୁହ ସରିଯିବ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା ତାରିଣୀ ଗଣନାଟ୍ୟ, ସ୍ଥାନ କଣିଆ ତାଳଚେରରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜୀବନ ଖୋଜୁଛି ଜରା ନିବାସ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ସ୍ଥାନ ଚାନ୍ଦପୁର ପରଜଙ୍ଗ ଢେଙ୍କାନାଳରେ। ଆଜି ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କହିବାକୁ ଅଛି କଥା ଅନେକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସ୍ଥାନ ଅଁଳାପାଲି ଡୁଙ୍ଗୁରିପାଲିରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ। ଯାତ୍ରା ଇନ୍ଦ୍ରଭୁବନ, ସ୍ଥାନ କୁସୁମଯୋଡ଼ି ଢେଙ୍କାନାଳରେ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ବାପ ଘରୁ ମୁଁ କରିଛି ପାପ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସ୍ଥାନ ତାରଙ୍ଗ ରିଆମାଳ ଦେବଗଡ଼ରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସକାଳ ଠିକଣା ମୋତେ ଅଜଣା। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ଥାନ ମୁକ୍ତାପଶି କାମାକ୍ଷାନଗର ଢେଙ୍କାନାଳରେ। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୃତ୍ୟୁ ପରେ ମଣିଷ। ଯାତ୍ରା ସ୍ୱର୍ଣ୍ଣ ମହଲ, ସ୍ଥାନ ଜୋରନ୍ଦା, ଢେଙ୍କାନାଳରେ। ଆଜି ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅଧା ବାଟରେ ଅନ୍ଧାର ହେଲା। ଯାତ୍ରା ରାଜନନ୍ଦିନୀ, ସ୍ଥାନ ଗୋଡ଼ଭଗା, ସମ୍ବଲପୁରରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସୀତା ବନବାସ 17 ବର୍ଷ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ ବାଲିପଶି, ଶାଳବଣୀ, ଆନନ୍ଦପୁରରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଏଠି ଜିଇଁବା ମରିବା ସବୁ ସମାନ। ଯାତ୍ରା ସ୍ୱପ୍ନ ମହଲ, ସ୍ଥାନ ବିଟିଏମ୍, ଝାରସୁଗୁଡ଼ାରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ହାରିବନି କେବେ ବାପର ପୁଅ। ଅପେରା ଅଶୋକ ସମ୍ରାଟ, ସ୍ଥାନ ବାଲିଗରଡ଼, କାମାକ୍ଷାନଗର, ଢେଙ୍କାନାଳରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସପନ ହାଟରେ ମିଳୁନି ବାଟ। ତପସ୍ୟା ରଙ୍ଗମଞ୍ଚ, ସ୍ଥାନ ବଲିବରେଇ, ପରଜଙ୍ଗ, ଢେଙ୍କାନାଳରେ। ଆଜି ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଠକିଦେଲ ବନ୍ଧୁ ଠିକଣା ବେଳେ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ସ୍ଥାନ ଆଖୁଆ, ପାଟକୁରା, କେନ୍ଦ୍ରାପଡ଼ାରେ। ଆଜି ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଯାତ୍ରା ଓଡ଼ିଶା ସମ୍ରାଟ, ସ୍ଥାନ କୁହିକା, ସୁକିନ୍ଦା, ଯାଜପୁରରେ। ଆଜି ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୋ ସାକ୍ଷୀ ଚକା ଆଖି। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ସ୍ଥାନ ସରାସପଶି, କେନ୍ଦୁଝରରେ। ଆଜି ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସାଥୀ ଆସିଥିଲା ସପନ ନେଇ। ଯାତ୍ରା ଆକାଶ ଗଙ୍ଗା, ସ୍ଥାନ ନେଳିବାରି, ଦାନିଆରୀ, ଯାଜପୁରରେ। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ କହିବୁ ନା ମୁଁ କହିବି। ଯାତ୍ରା ରାଜଧାନୀ ଅପେରା, ସ୍ଥାନ ଠୋକର ହିନ୍ଦୋଳ, ଢେଙ୍କାନାଳରେ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଛାତି କଥା ଛାତିରେ ଥାଉ। ନ୍ୟୁ ଧଉଳି ଗଣନାଟ୍ୟ, ସ୍ଥାନ ଶାଳପଡ଼ା, ଆନନ୍ଦପୁର, କେନ୍ଦୁଝରରେ। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମନ କଳା ଧଳା ପ୍ରେମ ଗୋଲାପୀ। ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ ବାଟପଳାସ, କରଞ୍ଜିଆ, ମୟୂରଭଞ୍ଜରେ। ଆଜି ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ପାଇଁ ଭୁଲିଛି ସାରା ଦୁନିଆ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।